କେତେ ନମ୍ବର?
ନମ୍ବର କେତେ କୁହ?
ଦେଖନ୍ତୁ, ଆଜି ଆମର ଯେଉଁ ସେକେଣ୍ଡ ଫେଜ୍ ଫ୍ରଣ୍ଟ ଲାଇନ୍ ୱାର୍କର୍ସଙ୍କର ଆଜି ଆମର କୋରାପୁଟ ଜିଲ୍ଲାରେ ଆଜି କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଯେଉଁ ବିଭିନ୍ନ ଅଫିସରେ, ଯେଉଁ କାର୍ଯ୍ୟାଳୟରେ ଆମର ଯେଉଁ ଲିଷ୍ଟେଡ଼ ବା ରେଜିଷ୍ଟର୍ଡ଼ ହେଇଛନ୍ତି, ସେଇ ସବୁ ଅଫିସରେ ଆଜି କାର୍ଯ୍ୟାଳୟରେ ଆଜି ଏ କାର୍ଯ୍ୟ ଚାଲିଛି। ଆଜି ଆମର ସେମିତି କଲେକ୍ଟରେଟ୍ରେ କୋରାପୁଟର ଆଜି ଆମର ଏଇ କଲଚର ଭବନରେ ଆଜି ଆମର ପ୍ରଥମ ଟୀକାକରଣ ଫ୍ରଣ୍ଟ ଲାଇନ୍ ୱାର୍କର୍ସଙ୍କର ଷ୍ଟାର୍ଟ ହେଇଛି। ଏବଂ ଆମେ ପ୍ରଥମେ କଲେକ୍ଟର ନେଇଛନ୍ତି, ADM ନେଇଛନ୍ତି, ସବ୍ କଲେକ୍ଟର ନେଇଛନ୍ତି, ଆଉ କଲେକ୍ଟରେଟ୍ର ସମସ୍ତ ଆମର ଡେପୁଟି କଲେକ୍ଟର ମାନେ ନେଇଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ମାନେ ନେଇଛନ୍ତି, ଆଉ ଅନ୍ୟ ହେଡ଼୍ କ୍ଲର୍କ, ଅନ୍ୟମାନେ ଷ୍ଟାଫ୍। ଆମେ ଏମିତି କରୁଛୁ ଯେ ଯେଉଁମାନେ ପୋଜିସନ୍ ଅନୁସାରେ ଯେଉଁମାନେ ହାୟର ଇଏରେ ରହୁଛନ୍ତି ସେମାନେ ସବୁ ନିଅନ୍ତୁ, ସୋ that ଯେଉଁମାନେ ରହୁଛନ୍ତି କ୍ଲାସ୍ 4 ରହୁଛନ୍ତି ବା କ୍ଲାସ୍ 3 ରହୁଛନ୍ତି, ଜୁନିୟର ରହୁଛନ୍ତି, ସେମାନେ ଦେ will get motivated. ତେଣୁ ଏଇଟାକୁ ଆମର ନିଆ ସରିଛି। ଆଜି ପ୍ରାୟ ନେଲାର ପ୍ରାୟ ଅଧଘଣ୍ଟା ଅତିକ୍ରାନ୍ତ ହେଇଯାଇଛି। ଆମେ ଅବଜରଭେସନ୍ ରୁମ୍ରେ ଜଷ୍ଟ ଅଧଘଣ୍ଟା କ୍ରସ୍ ପାସ୍ କରିକି ଆସିଲୁ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା କୌଣସି ବିନ୍ଧିବାର ଲକ୍ଷଣ ନାହିଁ। ଏଇଟା ଗୋଟେ ନର୍ମାଲ ଯେମିତି ଆମର ଅଦର ଭ୍ୟାକ୍ସିନ୍ ଟାଇପ୍ର ଏଇଟା ନିଆଯିବା ଦରକାର। ତେଣୁ କେହି ଏଥିରେ କୌଣସି ମନରେ ଆଶଙ୍କା ରଖିବା ଦରକାର ନାହିଁ। ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ସରକାରଙ୍କର ଯେ ସେ ଏଇଟାକୁ ଘର ପାଖରେ ବା ତାଙ୍କର ଅଫିସ କାର୍ଯ୍ୟାଳୟରେ ପଶିକି ଦେଉଛନ୍ତି। ତେଣୁ ଯେଉଁମାନେ ୟାକୁ ଏଥିରେ ଆସିବେନି ଆଗକୁ, ଆଉ ସେମାନେ ବାଧ୍ୟରେ ଆଉ ପଛରେ ଯେତେବେଳେ ନେବେ ସେମାନେ ନିଜ ହାତରୁ ନେବାକୁ ପଡ଼ିବ। ତେଣୁ ସମସ୍ତେ ଆସି ତାକୁ ଏଇଠି ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ ଟୀକାକରଣ କରନ୍ତୁ। ଏଇଆ ହିଁ ଆଜି ମୁଁ ସନ୍ଦେଶ ଦେବି ଜିଲ୍ଲାବାସୀଙ୍କ ପ୍ରତି।